ଏହି ଭୟଙ୍କର ଘଟଣାଟି ଦୁଇ ବନ୍ଧୁ ସୁଶାନ୍ତ ଓ ପ୍ରଶାନ୍ତଙ୍କର ଜୀବନରେ ଘଟିଥିଲା। ଦିନକର କଥା, ସୁଶାନ୍ତ ଓ ପ୍ରଶାନ୍ତଙ୍କୁ ଘର ଲୋକ ହଜାରେ ବୁଝାଇବା ପରେ ମଧ୍ୟ ସେମାନେ ଅମାନିଆ ହୋଇ ପାଖ ଏକ ଗାଁକୁ କିଛି କାମ କରିବା ଉଦ୍ଦେଶ୍ୟରେ ସନ୍ଧ୍ୟାବେଳିଆ ଚାଲିଗଲେ। ସେଠାରେ କାମ ସାରୁ ସାରୁ ରାତି ପ୍ରାୟ 10ଟା ହୋଇଗଲା। ଏଣେ ବର୍ଷାଦିନିଆ ରାତି, ବେଳ ବୁଡ଼ିଲେ ଗାଁ ଗହଳି ଶୂନଶାନ ହୋଇଯାଉଥିଲା। ଦୁଇ ସାଙ୍ଗ ଘରକୁ ଫେରୁଥାନ୍ତି। ସେମାନେ ଶୀଘ୍ର ଗାଁରେ ପହଞ୍ଚିବାର ଆଶା ନେଇ ସର୍ଟକଟ୍ ରାସ୍ତାରେ ବାଇକ୍ ଚଲାଇ ଆସୁଥାନ୍ତି। ସେମାନେ ଯେଉଁ ରାସ୍ତା ହୋଇ ଗାଁକୁ ଫେରୁଥାନ୍ତି, ସେହି ରାସ୍ତାରେ ଏକ ଜିଅନ୍ତା ମଶାଣି ଥାଏ। ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ସେହି ମଶାଣିରେ ଗୋଟେ ଚିଲୁଗୁଣୀର ବାସ। ଏପାଖେ ସୁଶାନ୍ତ ଓ ପ୍ରଶାନ୍ତଙ୍କର ଯୁବକ ସମୟ। ଦୁଇ ବନ୍ଧୁ ନିର୍ଭୟର ସହ ବାଇକ୍ ଚଲାଇ ଆସୁଥାନ୍ତି। ଅନ୍ଧାର ରାତିରେ ସେମାନେ ଦୂରରୁ ଦେଖିଲେ ଯେ ସେହି ମଶାଣି ପାଖରେ କିଛି ଆଲୁଅ ଜଳୁଛି। ବାଇକ୍ ଲାଇଟ୍ ଯୋଗେ ସେହି ମଶାଣିର ଆଲୁଅ ଫକ୍ସା ଦିଶୁଥାଏ। ହେଲେ ସେମାନେ ଏହି କଥାକୁ ଆଦୌ ଗୁରୁତ୍ୱ ନ ଦେଇ ଆଗକୁ ମାଡ଼ି ଚାଲିଥାନ୍ତି, କାରଣ ମଶାଣିଟି ସେହି ରାସ୍ତା କଡ଼ଠାରୁ ପ୍ରାୟ 50 ଫୁଟ ଜମି ଭିତରକୁ ଥାଏ। ଯେମିତି ଦୁଇ ସାଙ୍ଗ ମଶାଣି ପାଖାପାଖି ହୋଇଥାନ୍ତି, ହଠାତ୍ ସେଇ ଆଲୁଅ ଭିତରୁ ଏକ ବଡ଼ ଆକାରର ବିଲେଇ ବାହାରି ମିଆଉଁ ମିଆଉଁ ଶବ୍ଦ କରି ତାଙ୍କ ଆଡ଼କୁ ମାଡ଼ି ଆସିଲା। ବାଇକ୍ର ପଛରେ ବସି ପ୍ରଶାନ୍ତ ଏସବୁ ଘଟଣା ନିଜ ଆଖିରେ ଦେଖୁଥାଏ। ସେତେବେଳକୁ ପ୍ରଶାନ୍ତ ଭୟରେ ଥରୁଥାଏ ଆଉ ଖନେଇ ଖନେଇ ସୁଶାନ୍ତକୁ କହିଲା, ଆରେ ସାଙ୍ଗ, ଗାଡ଼ି ଟିକେ ଜଲ୍ଦି ଚଲା, ମଶାଣିରୁ ସେହି ଆଲୁଅଟା ଆମ ଆଡ଼କୁ ମାଡ଼ି ଆସୁଛି। ପ୍ରଶାନ୍ତ କଥା ଶୁଣି ସୁଶାନ୍ତ ବାଇକ୍ର ସ୍ପିଡ଼ ଆହୁରି ବଢ଼ାଇ ଦେଲା। ଦୁଇ ବନ୍ଧୁ ବାଇକ୍ରେ ବସି ଆଗେ ଆଗେ ଚାଲିଥାନ୍ତି, ଆଉ ସେହି ବିଲେଇ ରୂପୀ ଚିଲୁଗୁଣୀ ସେମାନଙ୍କ ବାଇକ୍ ପଛରେ ଦୌଡ଼ୁଥାଏ। ଦୁଇ ସାଙ୍ଗ ମନେ ମନେ ଗାଁ ଠାକୁରାଣୀକି ସୁମରୁଥାନ୍ତି, ହେ ମା, ତୁ ଆଜି ଆମକୁ ଏଇ ଡାହାଣୀ କବଳରୁ ବଞ୍ଚାଇ ଦେ। ଏମିତି 2 କିଲୋମିଟର ଯିବା ପରେ ଅଚାନକ କିଛି ଭଜନ କୀର୍ତ୍ତନର ଶବ୍ଦ ଶୁଣାଗଲା, ଆଉ ପଛରେ ଦୌଡ଼ୁଥିବା ଡାହାଣୀ କୁଆଡ଼େ ଉଭାନ ହୋଇଗଲା ଯେ ପ୍ରଶାନ୍ତ ଆଉ ଦେଖିପାରିଲା ନାହିଁ। ସେତେବେଳକୁ ଦୁଇ ସାଙ୍ଗ ଝାଳରେ ଗାଧୋଇ ସାରିଥାନ୍ତି। ସେମାନଙ୍କର ବାଇକ୍ ଯାଇ ପାଖ ଗାଁ ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲା। ସେଠାରେ କାହାର ଯଚାଙ୍ଗ ମେଳା ହେଉଥାଏ। ଦୁଇ ସାଙ୍ଗ ବାଇକ୍ରୁ ଓହ୍ଲାଇବା ମାତ୍ରେ ବେହୋସ ହୋଇପଡ଼ିଲେ। ସେଠାରେ ଥିବା ଲୋକମାନେ ଆସି ତାଙ୍କ ଚାରିପାଖେ ଜମା ହୋଇଗଲେ ଆଉ ସେମାନଙ୍କ ମୁହଁରେ ପାଣି ଛିଞ୍ଚି ସଚେତ କରାଇଲେ। ଦୁଇ ବନ୍ଧୁଙ୍କର ହୋସ୍ ଆସିବା ପରେ ସେହି ଗାଁ ଲୋକ ତାଙ୍କଠାରୁ ସବୁ ଘଟଣା ପଚାରି ବୁଝିଲେ। ଆଉ ଏସବୁ କଥା ଶୁଣି ସେହି ଗାଁର ଲୋକେ କହିଲେ, ଆଜି ତୁମ ଦୁହିଁଙ୍କର ଭଲ ବେଳା, ସେଥିପାଇଁ ବଞ୍ଚିଗଲ। ସେହି ମଶାଣିରେ ଗୋଟେ ଚିଲୁଗୁଣୀ ଅଛି, ସେଥିପାଇଁ ସନ୍ଧ୍ୟା 7ଟା ପରେ ଏହି ରାସ୍ତା ବନ୍ଦ ହୋଇଯାଏ। ତାପରେ ସେହି ଗାଁର କିଛି ଯୁବକ ଆସି ସୁଶାନ୍ତ ଓ ପ୍ରଶାନ୍ତଙ୍କୁ ସେମାନଙ୍କ ଗାଁରେ ଛାଡ଼ି ଦେଇଗଲେ। ଆଉ ସେବେଠାରୁ ଦୁଇ ବନ୍ଧୁ 4-5 ଦିନ ଯାଏଁ ରୋଗାକ୍ରାନ୍ତ ହୋଇପଡ଼ିଲେ। ଗୁଣିଆ ଅନେକ ଝାଡ଼ଫୁଙ୍କ କରିବା ପରେ ଯାଇ ସେମାନେ ଠିକ୍ ହେଲେ।